ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆ, ପୁରା ବିନ୍ଦାସ ଅଛୁ। ଆଉ ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଦିନଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଦେଖୁଛି ଆଜିର ପାଗ କେମିତି କ'ଣ ଅଛି, ତ ଆପଣ ଦେଖିନିଅନ୍ତୁ କେମିତି କ'ଣ ଅଛି। ସାର୍ ଆକ୍ଚୁଆଲି ନାହାନ୍ତି, ମାର୍କେଟ ପଳେଇଛନ୍ତି, ତାଙ୍କ ଗାଡ଼ି କ'ଣ ହେଇଛି ସଜାଇବା ପାଇଁ। ତ ଚାଲନ୍ତୁ ଦେଖାଉଛି କ'ଣ ହେଇଛି ଖାଇବା। ଇଏ ସାର୍ଙ୍କର ପରଟା, ଇଏ ହେଇ ପୋଟଳ ଆଳୁ ଭାଜିଛି। ତ ମୁଁ ଖାଇବି ପଖାଳ। ତ ଦେଖୁଛି ଆପଣମାନଙ୍କୁ ମୁଁ କ'ଣ ଖାଉଛି। ଇଏ ପଖାଳ ଭାତ, ଇଏ ଯେଉଁ ଆଳୁ ମିକ୍ସଚର ପାଗ, ଇଏ ପୋଟଳ ଭଜା, ଟିକେ ବଢ଼ି ପିଆଜ ଟିକେ ଚୋବେଇ ଖାଇବା, ଆଚାର। ତ ଚାଲନ୍ତୁ, ମୁଁ ଆଉ ଲେଟ୍ ନ କରିକି ଏବେ ଯାଉଛି ଖାଇବି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସବୁ ପୋଛି ପାଛିକି ଖାଇଦେଲି, ଏଇ ଗୋଟେ ବଢ଼ି ବଞ୍ଚିଲା, ଆକୁ ଆଉ ଖାଇପାରିଲିନି। ଛାଡ଼, ଉଠିବା। ଫ୍ରେଣ୍ଡସ୍, ମୋର ଖାଇବା ପିଇବା ସରିଯାଇଛି। ଆଉ ଟିକେ ସଫାସଫି କରିବାର ଥିଲା, ତ ସଫାସଫି କରିକି ଆସି ଏବେ ଟିକେ ବସିଛି। ଆଉ ସାର୍ଙ୍କୁ କଲ୍ କରିଥିଲି, ଆସିକି 11ଟା ହେଇଗଲାଣି। ତ ମୁଁ କହିଲି କୁଆଡ଼େ ଗଲେ, କଲ୍ କରିଥିଲି, ବଟ୍ ସାର୍ କହିଲେ ଆଉ ଟିକେ ଲେଟ୍ ହେବ, ଆଉ ସାର୍ ଖାଇ ଦେଇଛନ୍ତି। ମୁଁ ବେକାରଟାରେ ପରଟା ବନେଇଲି। ତ ମୋତେ ମନା କରିବା କଥା, ମୁଁ ଖାଇବିନି, ମୁଁ ତ ପଖାଳ ଖାଇବି। ସରି, ପଖାଳ ଖାଇସାରିଲିଣି ବି। ତ ଆସିଲେ କହିବି ତମେ ଖା। ହଉ, ମୁଁ ଯାଏ, ଭାତ ଫାତ ବସେଇବା, କ'ଣ କରିବା ରୋଷେଇ। ତମେ ଖାଇ ଦେଇଛ? ମୁଁ ପରଟା କରିଥିଲି ବା, ତମେ ଦେଖିକି ଯାଇଥିଲ। ଆଉ ତମକୁ ମୁଁ କହିଲିନି କି ତମେ ଖାଇକି ଯାଅ? ତମେ କହିଲ ନା, ମୁଁ ଆସିକି ଖାଇବି। ମୁଁ ତ ପରଟା ଭଜା କରିଦେଇଥିଲି। ମୁଁ ତ ମୋର ପଖାଳ ଖାଇଲି।
ଖାଇଦବା, ଖାଇଦେଇ।
11:30 ହେଲାଣି। ଆଜି ରୋଷେଇ ସରୁ ସରୁ 2ଟା 2:30 ହେବ। ଭାତ ଏଠି ବସିଛି, ସେ ଆଳୁ ଭାଜିକି ରଖିଛି, ଏଠି ପିଆଜ ପକେଇ ଦେଇଛି। ତ ଜାଣିପାରୁଥିବେ କ'ଣ ହବ। एक सफर है सुहाना, यहाँ कल क्या हो किसने जाना, जिंदगी एक सफर। ଆମ ଘର ପାଖରେ ଜଣଙ୍କ ଘର ଥିଲା, ତାଙ୍କ ଘରକୁ ମୁଁ ଯେତେବେଳେ ଯାଏ, ସେ ଅମୁଲ ପରଟା ନହେଲେ ଅମୁଲ ରୁଟି ତାଙ୍କର ସବୁବେଳେ ଖାଆନ୍ତି। ମୋତେ ବି ଦେଇଛନ୍ତି କେତେଥର, ମୁଁ ଖାଇଛି। ଖାଇବାର ମଜା କିଛି ଅଲଗା ଅଲଗା। ଆମ ଯେଉଁ ସାନୁର ଭଲ, ସାନୁ, ଚୁନୁ, ଅମୁଲ ଆଉ ଇଏ ମୋଡ଼ି ମାଡ଼ି ଦେଇ ଖାଇଦିଅ। दिल है छोटा सा, छोटी सी आशा, मस्त भर है की आशा, चांद तारों। କେତେ ସୁନ୍ଦର ଦେଖାଯାଉଛି ପୁରା। ବଢ଼ିଆ ଦେଖାଯାଉଛି ନା, ପୁରା ମାଉଥ ୱାଟରିଂ ବାଲା ସେଇ ଟାଇପ୍ର ପୁରା ଦେଖାଯାଉଛି। ଚିକେନ୍ ଏବେ ଭଲ ବନଉଛି ନା? ଭଲ ବନଉଛି ନା ଖରାପ ବନଉଛି?
ହଁ, ଭଲ ବନଉଛି।
ହଁ ନା ନା କହୁନ, ଖାଉଛ କିନ୍ତୁ ଦିନେ କହିବନି।
ଫ୍ରେଣ୍ଡସ୍, ଏବେ ତ ଆସିକି ସନ୍ଧ୍ୟା ହେଇସାରିଲାଣି, ଆଉ ସନ୍ଧ୍ୟା ମାନେ 7ଟା 7:30 ସାୟଦ ହେଇଗଲାଣି। ତ ମୁଁ ଦେଖୁଛି ଆପଣମାନଙ୍କୁ, ଆପଣ ଗୋଟେ ଜିନିଷ ଦେଖିଲେ ଆପଣମାନେ ଖୁସି ହେଇଯିବେ। ମୁଁ ତ ବହୁତ ଖୁସି ଅଛି। ତ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଇଏ ଠିକ୍ ହେଇଯାଇଛି, ମାନେ ଟେମ୍ପୋରାରୀ ଏଇଟା ଠିକ୍ ହେଇଛି, ପରମାନେଣ୍ଟ ହେଇନି ଏଯାଏ। ବଟ୍ ଏଇ ଜିନିଷଟା ବାହାରି ଯାଉଛି, କିନ୍ତୁ ଏଇଟା ଯେଉଁ ମୋର ଥିଲା ଏଇଟା ଠିକ୍ ହେଇଯାଇଛି। ତ କେମିତି କ'ଣ ଠିକ୍ ହେଲା ସେଇଟା କହିପାରିବିନି। ତ ଦେଖନ୍ତୁ, ଏଇଟା ଟେମ୍ପୋରାରୀ ମୋର ଠିକ୍ ହେଇଯାଇଛି। ତ ମୁଁ ବହୁତ ଖୁସି, କାହିଁକିନା ମୋତେ ଏଇଟା ଫାଷ୍ଟ ଦରକାର ଥିଲା, କାହିଁକିନା ଫୋନ୍ଟା ଏଇଠି ସେଟ୍ କରୁଥିଲି, ତ ଏଇଟା ଦରକାର ଥିଲା। ତ ଏଇଟା ଦରକାର ଥିଲା। ବାକି ଏଇଟା ଦେଖିବା କ'ଣ ହେଉଛି, ତ ତାପରେ ନହେଲେ ନୂଆଟେ କିଣା ହେବ। ବଟ୍ ଏତିକି ଏଇଟା ଠିକ୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ମୋର ଯିଏ ବି ସବସ୍କ୍ରାଇବର ଥିବେ ତାଙ୍କୁ ବି ଖୁସି ଲାଗୁଥିବ, କାହିଁକିନା ମୋର ଷ୍ଟାଣ୍ଡ ବିନା ଯେଉଁ ଅସୁବିଧା ହେଉଥିଲା, ଏଠି ସେଠି ଫୋନ୍ ରଖୁଥିଲି, ତ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଜି ଆପଣଙ୍କ ସହିତ କିଛି କଥା ସେୟାର କରିବି। ତ ମୁଁ ଆଜି କହିବି ଆପଣମାନଙ୍କୁ କି ମୁଁ ଭିଡ଼ିଓ କରିବା ପାଇଁ କେଉଁଠୁ ଏତେ ଇନ୍ସପାୟାର ହେଲି, କି ମୋତେ କେଉଁ ବ୍ଲଗରଙ୍କୁ ମୁଁ ଦେଖିକି ଇଚ୍ଛା କଲି କରିବା ପାଇଁ, ତ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆକ୍ଚୁଆଲି ମୁଁ ତ ଏମିତି ଦେଖେ, ବହୁତ ଜଣଙ୍କର ଦେଖେ, ବଟ୍ ରେଗୁଲାରଲି ଯେଉଁ ଦେଖେ ସେ ହେଲେ ରାଧା ଶ୍ରଦ୍ଧା, ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ କହିଥିଲି। ଆଉ ରୂପା ବିଣ୍ଡୁ ଖୁସି ବି ଦେଖେ, ଆଉ ଯାହାର ବି ଏମିତି ଆସିଯାଏ ଦେଖେ, ଲିଜା ମହାପାତ୍ର, ତ୍ରିଲୋଚନ ରାଜପୁତ, ଲିଜୁ ବିଜୁ, ସମସ୍ତଙ୍କର ଏମିତି ମ୍ୟାକ୍ସିମମ୍ ଦେଖେ। ବହୁତ ନୂଆ ବ୍ଲଗର ମାନଙ୍କର ବି ମୁଁ ଦେଖେ। ଆଉ ତ ଆପଣମାନେ ଦେଖି ଜାଣିଥିବେ, ଜଣେ ହେଉଛନ୍ତି ରିସ୍ମା ଓଡ଼ିଆ ବ୍ଲଗର। ତ ମୁଁ ତାଙ୍କର ହିଁ ଭିଡ଼ିଓ ସବୁବେଳେ ଦେଖେ, ମାନେ ଯେବେଠୁ ବୋଧେ ସେ ଚ୍ୟାନେଲ୍ ଓପନ୍ କରିଛନ୍ତି ମୁଁ ଭାବୁଛି ମୁଁ ସେବେଠୁ ଦେଖୁଛି। ତ ମାନେ ତାଙ୍କର ମାନେ ମର୍ଣ୍ଣିଂ 8ଟା 8:30 ଭିତରେ ମେ ବି ତାଙ୍କ ଭିଡ଼ିଓ ଅପଲୋଡ଼ ହୁଏ। ତ ସାର୍ ତାଙ୍କର ସେତେବେଳେ ଖାଇବା ପିଇବା ମୁଁ ତାଙ୍କୁ ଦେଇଦେଲା ପରେ ସାର୍ କଲେଜ ବାହାରିଥିବେ, ମୁଁ ତାପରେ ଖାଇବା ଦେଇ ଦେଇ ଯାଇ ବସି ପଡ଼େ ସେଟା ଦେଖିବା ପାଇଁ। ସେ ସବୁଦିନ ଶୁଣନ୍ତି ତ କ'ଣ ଡେଲି ଡେଲି ଦେଖୁଛି, ସେ କ'ଣ କରୁଛନ୍ତି କ'ଣ ନାହିଁ ଇଏ ସିଏ, ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ସବୁଦିନ ଦେଖେ ତାଙ୍କର। ତ ମାନେ ଏତେ ଆଡ଼ିକ୍ଟେଡ଼ ଯେ ମୋତେ ନ ଦେଖିଲେ ମାନେ ଭଲ ଲାଗିବନି, ମୁଁ ଦେଖିପାରେ ଆଜି କ'ଣ ହେଲା, ଆଜି କ'ଣ ହେଲା। ତ ସବୁଠୁ ମୋତେ ବେଶୀ ଭଲ ଲାଗିଥିଲା ତାଙ୍କର ଗୋଟେ ଭିଡ଼ିଓଟେ, ସେ ପୁରା ଯେଉଁ ସୋରିଷ ଫୁଲର ହଳଦିଆ କେଶ, ସେଇଟା ଗୋଟେ ଗୀତ ଥିଲା, ପୁରୁଣା ଗୀତ, ସେଇଥିରେ ସେ ଗୋଟେ ଭିଡ଼ିଓ କରିଥିଲେ ତାଙ୍କ ଗାଁରେ, ତାଙ୍କ ଭଉଣୀ ଆଉ ସିଏ। ସେଇଟା ମୋତେ ଏତେ ଭଲ ଲାଗିଥିଲା, ମାନେ ଇମାଜିନ୍ କରିପାରିନି, ପୁରା ଆଲବମ୍ ସୁଟିଂ ଟାଇପ୍ର ଲାଗିଥିଲା। ତ ଭଲ ଲାଗେ। ଆଉ ମୋତେ ବେଶୀ ଭଲ ଲାଗେ କି ତାଙ୍କର ଗୋଟେ ଛୋଟ ବେବି, ମାନେ ଏବେ ତାକୁ 2 ଇୟର୍ସ ସାୟଦ ହେଇଯିବନି, କାହିଁକିନା ମୁଁ ଆଗରୁ ଦେଖୁଥିଲି ଯେଉଁ ସେଥିରେ 1 ଇୟର୍ସ ବୋଧେ ହେଇଥିଲା। ସେ ତାକୁ ରଖିକି ପାଖରେ ତା ସବୁ କାମ କରିକି, ତାଙ୍କ ହଜବେଣ୍ଡଙ୍କ ପାଇଁ ଖାଇବା, ତାଙ୍କ ନିଜର ସବୁ କରିକି, ତା ଭିତରେ ବ୍ଲଗ୍ କରିକି, ମାନେ ମୋତେ ଭଲ ଲାଗେ ଦେଖିକି। ତ ମୋତେ ଦେଖିକି ବି କିଛି ଶିଖିବାକୁ ମିଳେ, ଯାହା ହଉ ଛୁଆକୁ ମ୍ୟାନେଜ୍ କରିକି ବି ସେ ଏକା ରହିକି, କାହିଁକିନା ମୁଁ ବି ତ ଏକା ରହୁଛି ନା, ତ କରିପାରୁଛନ୍ତି। ତ ସିଏ ତାଙ୍କ ଶାଶୁଘର ମେ ବି ବ୍ରହ୍ମପୁର। ଆଉ ସିଏ ଆକ୍ଚୁଆଲି ମେନ୍ କଥା ହେଉଛନ୍ତି କି ସିଏ ଆମ ଯାଜପୁର ରୋଡ଼ରେ ଜବ୍ କରୁଛନ୍ତି, ମାନେ ଆଗରୁ କରୁନଥିଲେ, ମୁଁ ଭାବୁଥିଲି ବୋଧେ ଛାଡ଼ି ଦେଇଛନ୍ତି, ବଟ୍ ଏବେ ସେ ଜଏନ୍ ହେଲେଣି। ସିଏ ସେଇଠି ଏବେ ଅଛନ୍ତି, ଜବ୍ କରୁଛନ୍ତି, ଯାଜପୁର ରୋଡ଼ରେ ଅଛନ୍ତି, ଆମ ଯାଜପୁରରେ, ଆମର ତ ଟାଉନ୍, ବାକି ସେ ରୋଡ଼ରେ। ଆଉ ସେ ବି ଯାହା ଘରେ ଏବେ ରେଣ୍ଟରେ ଅଛନ୍ତି, ତାଙ୍କର ବି ମାନେ ତାଙ୍କ ସେ ଯେଉଁ ଭାଉଜ, ସେ ବି ଆମ ଗାଁର ଝିଅ। ତ ମୁଁ ତ ଦେଖିଲି ତାଙ୍କର ବି ଚ୍ୟାନେଲ୍ ଅଛି, ତ ତାଙ୍କ ସମସ୍ତଙ୍କଠୁ ଦେଖିକି ତ ମୋତେ ବି ଟିକେ ଇଚ୍ଛା ହେଲା। ତ ସାର୍ ବି ବହୁତ ଏନକରେଜ୍ କଲେ କରିବା ପାଇଁକା। ତ ମାନେ ମୁଁ ଯଦି ବି ଭିଡ଼ିଓ ବନଉଛି, ଯଦି ବି ଚ୍ୟାନେଲ୍ ଓପନ୍ କରିଛି, ସେ ରିସ୍ମା ଓଡ଼ିଆ ବ୍ଲଗରଙ୍କଠୁ ଦେଖିକି, ଆପଣମାନେ ବି ସର୍ଚ୍ଚ କରିଦେବେ ୟୁଟ୍ୟୁବରେ ପାଇଯିବେ। ମୋତେ ବହୁତ ଭଲ ଲାଗନ୍ତି ସେ, ମୁଁ ତାଙ୍କଠୁ ଦେଖେ। ବାସ୍, ଆପଣମାନେ ଭାବୁଥିବେ, ତ ମୁଁ ସେଥିପାଇଁ ଆପଣମାନଙ୍କ ସହ ସେୟାର କରିଦେଲି, କାହିଁକିନା ଏଇଟା କହିବା ଉଚିତ ନାହିଁ କି ମୁଁ ମୋ ନିଜ ଇଏରେ କିଛି ଇଏ କରିଛି, କାହିଁକିନା ମୁଁ ତାଙ୍କଠୁ ଦେଖିକି ହିଁ ଇନ୍ସପାୟାର ହେଇକି କରିଛି। ଏଥିରେ କିଛି ଖରାପ ନାହିଁ, କାହିଁକିନା ଏମିତି ମୁଁ ବ୍ଲଗ୍ ଦେଖୁଥିଲି, ବାକି କରିବା ପାଇଁ ଇଚ୍ଛା ତ ଫେରେ ଆସିବା ଦରକାର ନା, ତ ମୋର ତାଙ୍କୁ ଦେଖିକି ହିଁ ଆସିଥିଲା। ତ ବାସ୍ ମୁଁ କରେ। ଆଉ ରାଧା ଶ୍ରଦ୍ଧାଙ୍କର ତ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଭଲ ଲାଗେ ଏଇଥିପାଇଁ କି ସେମାନେ ଗୋଟେ ଫ୍ୟାମିଲିରେ ଯେଉଁ ରୁହନ୍ତି, ଫ୍ୟାମିଲି ବଣ୍ଡିଙ୍ଗ କେମିତି କ'ଣ ଏଇ ଜିନିଷ, ପୁରା ଦି ଯା ଦି ଭଉଣୀ ଭଳିଆ ରୁହନ୍ତି। ତ ସେଇଥିପାଇଁ ମୋତେ ତାଙ୍କୁ ସବୁ ଭଲ ଲାଗେ ଦେଖିବା ପାଇଁ, ତାଙ୍କୁ ମୁଁ ଦେଖେ। କିନ୍ତୁ ମୁଁ ଯାହାଠୁ ଇନ୍ସପାୟାର ହେଇଛି ସେ ହେଲେ ରେଶ୍ମା ଓଡ଼ିଆ ବ୍ଲଗର। ତ ଭଲ ଲାଗେ। ଏବେ ବି ତାଙ୍କ ଭିଡ଼ିଓ ସେଇ ମର୍ଣ୍ଣିଂ ଟାଇମ୍ରେ ଆସେ, 8ରୁ 9ଟା ଭିତରେ, ସେଇ ଟାଇମ୍ରେ ବି ମୁଁ ଦେଖେ। ଆଉ ବାସ୍, ଏଇଟା ଆପଣମାନଙ୍କୁ କହିବାର ଥିଲା। ତ ମୁଁ ଏବେ ଯାଉଛି ରୁଟି କରିବା ପାଇଁ, ରୁଟି କରିକି ଆସି ଆପଣଙ୍କ ସହ କଥା ହେଉଛି। ଆଉ ଏଠି ଚିକେନ୍ ଯେଉଁ ଦିନର ଥିଲା ସେଇଟା ଗରମ କରିଦେଇଛି, ଏବେ ଖାଇବୁ। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସି 10ଟା ପରେ ସାୟଦ ହେଇଗଲାଣି।
ତ ଭାବୁଛି ଏଠି ବ୍ଲଗ୍ଟି ଏଣ୍ଡ କରିବି, ଭାବିବି ନାହିଁ, ଏବେ ଏଇଠି ବ୍ଲଗ୍ଟି ଏଣ୍ଡ ହିଁ କରିଦେଉଛି। ଯାଉଛୁ ଆମେ ଡିନର କରିବୁ ସାଙ୍ଗର ମୋର। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ ଦେଇଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ସେୟାର, କମେଣ୍ଟ ଏସବୁ ତ କରି ହିଁ ନିଅନ୍ତୁ। ତ ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ tata, bye bye, good night, take care all of you.